ତାଳି ସାଙ୍ଗେ ଭିଲିୟନକୁ ଗାଳି ବି ଦେବେ?
ନିଶ୍ଚୟ ଦେବେ ଆଜ୍ଞା। ଯଦି ମୁଁ ଗାଳି ନ ଆଦାୟ କରିପାରିଲି, ମୁଁ କି ଭିଲିୟନ? ମିଲୁ ସାର୍ କି ମିଲୁ ଭାଇ, ସେଠି ମୁଁ ମିଲୁ ଭାଇ ନାହିଁ, ମୁଁ ଅଫଜଲ ଖାଁ। ଅଫଜଲ ଖାଁ ଯଦି ଗାଳି ନ ଶୁଣିବ, ତାହେଲେ କାହିଁକି ଅଫଜଲ ଖାଁ ହବ ସିଏ? ନିର୍ଦ୍ଦେଶକ ହଉଛି ଗୋଟେ ନାଟକ ଟିମର ମା। ଗୋଟେ ମା ହିଁ ଜାଣେ କାହା ପେଟରେ ଭୋକ ଅଛି, କିଏ ଖାଇବ, କିଏ ନ ଖାଇବ, କିଏ କେତିକି ଖାଇବ। ତେଣୁ ତାକୁ ଧରିକି ଯେହେତୁ ମୁଁ ସେ ଦାୟିତ୍ୱରେ ଅଛି, ତେଣୁ ମୋତେ ତ ସମସ୍ତଙ୍କ ପେଟ ଚିହ୍ନିବାକୁ ପଡିବ।
ଆମେ ନାଟକ ପ୍ରସ୍ତୁତ କରିବୁ ଦଣ୍ଡ ନାଟରେ।
ଟୋଟାଲ ଶାହରୁଖ ଖାନର ଆତ୍ମା ଆସିଲାଣି ତ
ଶାହରୁଖ ଖାନ ତ ନୁହଁ, ଯୋଉ କହିବାକୁ ଗଲେ।
ଭାଇଙ୍କ ଗ୍ରାମ ହଉଛି ଚିକିଲି। ଏ ଚିକିଲି ରାମାୟଣ ନାଟକ ଅଛି। ସେ ଭାଇ ରାମାୟଣ ନାଟକରେ ରାମଚରିତ୍ରରେ ଅଭିନୟ କରୁଛନ୍ତି। ସେଥିପାଇଁ ତାଙ୍କ ଫେସିଆଲଟା ପୁରା ସେଇପରି ରାମଙ୍କ ଅବତାର ପରି।
ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡକୁ ମୁଁ ରଜ ସ୍ୱାଗତ କରୁଛି। ଆଉ ମୋ ପଛପଟେ ଦେଖିପାରୁଥିବେ ଆମ ପରିଡ଼ା ପାର୍ଟିର ଯୋଉ ନାଟକର ସଦସ୍ୟମାନେ ଅଛନ୍ତି। ଆଉ ଆଜି ହେଉଛି ଫାଇନାଲ ଡେ, ଆଉ ମେ ବି କାଲି ରେଷ୍ଟ ହେଇଯାଉଛି ନା? ହଁ, ଆଜି ହେଲା ଫାଇନାଲ ଡେ। ଆଉ 25 ତାରିଖଠୁ ତାଙ୍କର ଯେଉଁ ମେନ୍ ପରଫର୍ମାନ୍ସ ଷ୍ଟେଜ୍ ଉପରେ ଆରମ୍ଭ ହେବ। ତ ଆଜି ଲାଷ୍ଟ ଦିନରେ କେମିତି କ'ଣ ରିହର୍ସାଲ ଚାଲିଛି, କେମିତି କ'ଣ ପ୍ରସ୍ତୁତି ପହଞ୍ଚିଲାଣି, ସେ ବିଷୟରେ ଆମେ କଥା ହେବା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ନାଟକର ଡିରେକ୍ଟର କମ୍ ଭିଲେନ।
ଅଭିନେତା।
ଅଭିନେତା ବି ଅଛନ୍ତି। ସାର୍ଙ୍କ ସାଥିରେ ଟିକେ କଥା ହେବା। ଆଉ ଯେହେତୁ ସେ ଡିରେକ୍ଟର, ସେ ହିଁ ଭଲସେ କହିପାରିବେ କେତିକି ଆରମ୍ଭ, ମାନେ କେତିକି ନାଟକଟା ପ୍ରୋଗ୍ରେସ ହେଇଛି।
ନମସ୍କାର, ମୁଁ ରମାକାନ୍ତ ଆଚାର୍ଯ୍ୟ। ଏ ଆର୍ଟ ଲାଇନରେ ମିଲୁ ଭାଇ ନାଁରେ ସମସ୍ତେ ଜାଣନ୍ତି ମୋତେ। ଏ ନାଟକରେ ମୁଁ ଖଳନାୟକ ଭୂମିକାରେ ଅଭିନୟ କଲେ ବି ନିର୍ଦ୍ଦେଶକର ଦାୟିତ୍ୱ ନେଇଛି। ଏ ଅନୁଷ୍ଠାନରେ ଆଜିକି 12 ବର୍ଷ ହେଲା ମୁଁ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଥିଲି, କିନ୍ତୁ ଏ ବର୍ଷ ମାଙ୍କ ଆଶୀର୍ବାଦରୁ ମୋତେ ନିର୍ଦ୍ଦେଶକର ଦାୟିତ୍ୱ ମିଳିଛି। ମୁଁ ଯତ୍ପରୋନାସ୍ତି ଚେଷ୍ଟା ଚଲେଇଛି ଏ ନାଟକକୁ ମୁଁ ସୁନ୍ଦର ସାବଲୀଳ ଭାବରେ ଦର୍ଶକଙ୍କ ଆଗରେ ପରିବେଷଣ କରିବା ପାଇଁ। ନାଟକ ବାଛିଛୁ ଆମେ କହିବାକୁ ଲାଜ ଶୁଣିଲେ ପାପ। ତାର ରଚନା କରିଛନ୍ତି ଶ୍ରୀ ଅଜୟ ସହ। ନାଟକଟି ବହୁତ ସୁନ୍ଦର କାହାଣୀଟିଏ ହେଇଛି। ନାଟକରେ ସମାଜକୁ ଗୁଡ଼ାଏ ମେସେଜ ଅଛି, ଯୋଉଟା କଳାକାରର ଧର୍ମ ମେଣ୍ଟେନ୍ କରୁଛି ଏ ନାଟକ। କଳାକାରର ଧର୍ମ ହେଲା କେବଳ କଳା ପ୍ରଦର୍ଶନ କରିବା ବା ମନୋରଞ୍ଜନ ବାଣ୍ଟିବା ନୁହଁ। କଳାକାରର ଧର୍ମ ହେଲା ନିଜ ଅନ୍ତର୍ନିହିତ କଳା ମାଧ୍ୟମରେ ସମାଜର କୁସଂସ୍କାରକୁ ହଟେଇ ସମାଜରେ ସଂସ୍କାର ତିଆରି କରିବା। କାରଣ ସମାଜ ଗଠନରେ କଳାକାରର ଭୂମିକା ଗୋଟେ ଅନନ୍ୟ ଭୂମିକା ରହିଥାଏ, ଯେଉଁ ଭୂମିକାଟାକୁ ଏ ନାଟକ ପ୍ରତିପାଦିତ କରିବା ପାଇଁ ମୋତେ ଯଥେଷ୍ଟ ସୁଯୋଗ ଦେଇଛି। ସେ ସୁଯୋଗକୁ ସଦ୍ବ୍ୟବହାର କରିବା ପାଇଁ ଆମେ ସମସ୍ତେ କଳାକାରମାନେ ଲାଗିଛୁ। ଆମ ନାରୀ ଅଭିନେତ୍ରୀମାନେ ଅଛନ୍ତି, ଆମ ସଙ୍ଗୀତ ଷ୍ଟାଫ୍ ଅଛନ୍ତି, ଆଉ ଆମ କଳାକାରମାନେ ମୋତେ ଯଥେଷ୍ଟ ସହଯୋଗ କରିଛନ୍ତି ଏ ଦିଗରେ। ଆଉ ନାଟକ ପ୍ରସ୍ତୁତି ପଥେ କ'ଣ, ପ୍ରାୟ 95% ମୋର ପ୍ରସ୍ତୁତି ସରିଲାଣି। ପରଦିନ ଆମେ ପରଫର୍ମାନ୍ସ କରିବୁ। ଆଶା ରଖିଛି ନାଟକ ନିଶ୍ଚୟ ଦର୍ଶକୀୟ ଆଦୃତି ଲାଭ କରିବ।
ସୋ ସାର୍, ଆକ୍ଚୁଆଲି ମୋର ଆମେ ତ ବହୁତ ନାଟକ ଦେଖିଛୁ ଲାଇଟ୍ରେ, ରାତି 900 ବି ଦେଖିଛୁ, କିନ୍ତୁ ମୁଁ ରିହର୍ସାଲ କେବେ ଦେଖିନଥିଲି।
ଆଜ୍ଞା ଆଜ୍ଞା
ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ମୁଁ ଦେଖୁଛି ଏଇଟା।
ଆଜ୍ଞା ଆଜ୍ଞା
ଆଉ ମୁଁ ଦେଖୁଛି ଆ ପଛର ପରିଶ୍ରମଟା ବହୁତ ଅଛି। ମୁଁ ପହରଦିନ ଆସିଥିଲି, ଆପଣ ମୁଁ ଦେଖୁଛି, ଆପଣ ତ ଭିଲେନ ରୋଲ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ସବୁ ରୋଲ ବି ଆପଣ କରୁଛନ୍ତି, କରିକି ବତଉଛନ୍ତି, ମ୍ୟୁଜିକ ବି କୋଉ ବିଟ୍ ପଡ଼ିବ, କେମିତି ହବ, ରୋଲ କଟ୍ ହବ। ତ ସେ ଦୃଷ୍ଟିରୁ ଦେଖିଲା ବେଳକୁ ଏବେ ବର୍ତ୍ତମାନ ସୁଦ୍ଧା କେତିକି ପରଫେକ୍ଟ ହେଲାଣି?
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଜିନିଷଟା କହିଲେ, ନିର୍ଦ୍ଦେଶକ ହଉଛି ଗୋଟେ ନାଟକ ଟିମର ମା। ଗୋଟେ ମା ହିଁ ଜାଣେ କାହା ପେଟରେ ଭୋକ ଅଛି, କିଏ ଖାଇବ, କିଏ ନ ଖାଇବ, କିଏ କେତିକି ଖାଇବ। ତେଣୁ ତାକୁ ଧରିକି ଯେହେତୁ ମୁଁ ସେ ଦାୟିତ୍ୱରେ ଅଛି, ତେଣୁ ମୋତେ ତ ସମସ୍ତଙ୍କ ପେଟ ଚିହ୍ନିବାକୁ ପଡିବ। ସେ ପେଟ ଚିହ୍ନିକି ମୁଁ କାମ କରିବାକୁ ଚେଷ୍ଟା ଚଲେଇଛି। କରିଛନ୍ତି, ମୋ ପିଲେ କାମ କରୁଛନ୍ତି। କିନ୍ତୁ ତଥାପି ମାନେ ଗୋଟେ ଜିନିଷ, ଆପଣ ଯୋଉ ଜିନିଷଟା ଦେଖିଲେ, ଆଉ ଗୋଟେ ମା ଭାବରେ ମୁଁ ପ୍ରମାଣ ଦେଲି। ଆଉ ଗୋଟେ ପ୍ରମାଣ ହଉଛି ଆଜ୍ଞା, ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଥାଇପାରେ, ମ୍ୟାଟ୍ରିକ ବୋର୍ଡ ପରୀକ୍ଷାକୁ ଗଲା, ଆସି ଗେଟ୍ ପାଖରେ ବି ଟିଚର କହୁଥିବ, "ଏଇ ସେ କୋଶ୍ଚିନ୍ ଏମିତି ଆସିଲେ ଏମିତି ଲେଖିବୁ, ସେମିତି ଲେଖିଲେ ଭୁଲ ହେଇଯିବ।" ତେଣୁ ଇଏ ତ ଆମ ଧର୍ମ, ଆମ କର୍ମ। ଜଣେ ଟିଚର ହିସାବରେ ମୁଁ ପେଣ୍ଡାଲ ଚଢିଲା ପର୍ଯ୍ୟନ୍ତ କହୁଛି, "ଏଇ ସେ ଜାଗାଟାକୁ ଦାୟିତ୍ୱ ନେବୁ କି, ନହେଲେ ମୋ ମ୍ୟୁଜିକଟା ମାଇନସ୍ ହେଇଯିବ।" ମ୍ୟୁଜିକ କହୁଛି, "ଏଇ ସେ ଜାଗାଟାକୁ ଜଗିତା, ଫ୍ଲୁଟଟା ବଜେଇବୁ, ନହେଲେ ଧରିବନି।" ଏସବୁ ଇଏ ତ ପ୍ରସ୍ତୁତି।
ବହୁତ, ହଁ, ସେଇଟା ବହୁତ କୋଅର୍ଡିନେସନଟା।
ଇଏ ତ ପ୍ରସ୍ତୁତି। ଆଉ ପରିଶ୍ରମ କଥା କହିଲେ, ଆଜିକାଲି କଳା ଏମିତି ଗୋଟେ ଜିନିଷ ଆଜ୍ଞା, ପରିଶ୍ରମ ନ କଲେ ହବନି। ଡାଇଲଗ ଘୋଷିକିରି କହିଦେଲେ ତାକୁ ଅଭିନୟ କୁହାହବନି, ଏଠୁ କରିବାକୁ ପଡିବ।
ସେମ୍ କଥାଟା ମୁଁ ସେଦିନ ପରଦିନ ଦେଖିଥିଲି।
ଦ୍ୱିତୀୟ କଥା
ଇଏ ଗୋଟେ ଡାଇଲଗଟା ଘୋଷିକି କହିବାକୁ ଚାହୁଁଥିଲେ ବୋଧେ, ଆପଣ କହିଥିଲେ କି ସେଇଟା ହବନି ବା।
ନା, ଘୋଷିକିରି କହିଲେ ତ ଆଜ୍ଞା ତିନି କ୍ଲାସ ପିଲା ମଧ୍ୟ ଅଭିନେତା ହେଇଯିବ। ସେୟା ନୁହଁ, ଏଇଠୁ କରିବାକୁ ପଡିବ। ସେ ପରିଶ୍ରମଟା ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ସେ ପରିଶ୍ରମଟା ଏଇଠୁ ଜିନିଷଟା ଆଦାୟ କରିବା ପାଇଁ। ଆଉ ଗୋଟେ କଥା ହେଲା, ଆପଣ ଯୋଉ ପରିଶ୍ରମ କଥା କହୁଥିଲେ ଆଜ୍ଞା, ଏଠୁ 50 କେଜି ଓଜନ ମୁଣ୍ଡେଇକିରି ବସଷ୍ଟାଣ୍ଡ ଗଲେ ଯେତିକି ପରିଶ୍ରମ, ଗୋଟିଏ ସିନ୍ ଯଦି ପରଫେକ୍ଟ ଖଟିବେ ସେତିକି ପରିଶ୍ରମ। ଡାଇଲଗ କହିଦେଲେ କିଛି।
ପରିଶ୍ରମ ନାହିଁ, ନିଜ ଅଙ୍ଗରେ ନିଭେଇଲେ ସେତିକି ପରିଶ୍ରମ।
ଏକ୍ସପ୍ରେସନ, ସେତିକି ଏକ୍ସପ୍ରେସନ ରହିବା ଦରକାର। ଆଚ୍ଛା, ମୁଁ ଯଦି କହିବି ହାରାହାରି ଦିନକୁ କେତେ ଘଣ୍ଟାର ରିହର୍ସାଲ ହଉଛି ଏଠି?
ପ୍ରାୟ 5 ଘଣ୍ଟା 6 ଘଣ୍ଟାର ପରିଶ୍ରମ।
ଆଉ କେତେ ଦିନ ହେଲା ଚାଲିଲାଣି ଏଇଟା?
ଇଏ ଚାଲିଲାଣି ପ୍ରାୟ 20-25 ଦିନ ଖଣ୍ଡେ ଚାଲିଲାଣି। ଆଗ ଆଗ 2 ଘଣ୍ଟା 2.5 ଘଣ୍ଟାରେ କାମ ହଉଥିଲା। ବର୍ତ୍ତମାନ ଯେହେତୁ ଆମର ନାରୀ ଅଭିନେତ୍ରୀ, ମ୍ୟୁଜିକ ସମସ୍ତେ ଅଛନ୍ତି, ଏଠି ତ ଆଉ 2 ଘଣ୍ଟା କଲେ ହବନି ନା, ସମସ୍ତଙ୍କୁ କାମ କରିବାକୁ ତ କାମ 3 ଗୁଣା ବଢିଯାଇଛି। 5 ଘଣ୍ଟା 6 ଘଣ୍ଟା ଧରି ଆମେ ପରିଶ୍ରମ କରୁଛୁ, ପୂର୍ବାଭ୍ୟାସ ଜାରି ରଖିଛୁ।
ହେଲେ ଦର୍ଶକ ତାଳି ସାଙ୍ଗେ ଭିଲିୟନକୁ ଗାଳି ବି ଦେବେ?
ନିଶ୍ଚୟ ଦେବେ ଆଜ୍ଞା। ଯଦି ମୁଁ ଗାଳି ନ ଆଦାୟ କରିପାରିଲି, ମୁଁ କି ଭିଲିୟନ?
ରୋମାଣ୍ଟିକ ହିରୋ ତାଳି ମିଳିବାକୁ ପଡିବ, ଭିଲିୟନକୁ ଗାଳି ମିଳିବାକୁ।
କଳାକାରର ଜୀବନ ଆଜ୍ଞା ପଇସାରେ କିଛି ନାହିଁ। କଳାକାରର ଜୀବନ ହେଲା କିଛି ତାଳି ଆଉ କିଛି ଗାଳିର ସମାହାର। ଯଦି ମତେ ଲୋକ ଯଦି ମା ଭଉଣୀ ହୁଟିକିରି ଗାଳି କରନ୍ତି, ସେଟା ମତେ ଚନ୍ଦନ ପରି ଲାଗିବ। କାହିଁକି ମୁଁ ଏଇଠି ସିନା ମିଲୁ ସାର୍ କି ମିଲୁ ଭାଇ, ସେଠି ମୁଁ ମିଲୁ ଭାଇ ନାହିଁ, ମୁଁ ଅଫଜଲ ଖାଁ। ଅଫଜଲ ଖାଁ ଯଦି ଗାଳି ନ ଶୁଣିବ, ତାହେଲେ କାହିଁକି ଅଫଜଲ ଖାଁ ହବ ସିଏ? ତେଣୁ ତାଳି ସହିତ ଗାଳିକୁ ବି ମୁଁ ପଜିଟିଭଲି ରିସିଭ କରେ। ରିସିଭ କଲେ ବି ଆହୁରି ଆଗକୁ ଯାଇ ହବ।
ଆଉ ଆମେ କାହା ସାଥିରେ କଥା ହେବା? ପିଙ୍କୁ ଭାଇ ସାଥିରେ କଥା ହେବା।
କୁହନ୍ତୁ।
ମୁଁ ୟାଙ୍କୁ ମହେନ୍ଦ୍ର ଭାଇ ଜାଣିଛି, କିନ୍ତୁ ଲୋକାଲ ଏରିଆରେ ଇଏ ପିଙ୍କୁ ରାଜ ରୂପେ ପରିଚିତ। ଭାଇ, ତମର ରୋଲଟା କ'ଣ ଆଉ କେମିତି କ'ଣ ହେଇଛି ପ୍ରିପାରେସନ ଟିକେ କୁହ।
ନିହାତି ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ କବି ସୂର୍ଯ୍ୟନଗର ପରିଡ଼ାପାଟରେ ମଧ୍ୟ ଏ ବର୍ଷ ମଧ୍ୟ 21 ଦିନ ଧରିକି ଆମ ନାଟକ ଚାଲୁଅଛି। ପ୍ରତିବର୍ଷ ପୂର୍ବରୁ ଆମର ଅନ୍ୟ ସାର୍ ମାନେ ଆସୁଥିଲେ। ଏ ବର୍ଷ ଆମ ଭାଇ, ଯିଏକି ଆମ ସାର୍ ଉପରେ ଆଜି ଆମେ ତାଙ୍କୁ ଗ୍ରହଣ କରୁଛୁ, ମିଲୁ ଭାଇ ଏ ବର୍ଷ ଡିରେକ୍ଟର ହିସାବରେ ପ୍ଲସ୍ ଆମ ସହିତ କୋଅପରେଟିଭ କରୁଛନ୍ତି ଭିଲେନ ଖଳନାୟକ ବିଷୟରେ। ଚାଲିଛି ବର୍ତ୍ତମାନ ମାହୋଲ। ବର୍ତ୍ତମାନ ତ ଶେଷ ପର୍ଯ୍ୟାୟ ହେଲାଣି। ଆସନ୍ତା ଆଉ 2 ଦିନ ପରେ ଆମେ ନାଟକ ପ୍ରସ୍ତୁତ କରିବୁ ଦଣ୍ଡ ନାଟକ।
ଟୋଟାଲ ଶାହରୁଖ ଖାନର ଆତ୍ମା ଆସିଲାଣି ତ ଦେହକୁ?
ଶାହରୁଖ ଖାନ ତ ନୁହଁ, ଯୋଉ କହିବାକୁ ଗଲେ ରାମାୟଣରେ ଯେମିତି ଗୋଟେ ରାମଙ୍କର ଚରିତ୍ରରେ ଯୋଉ ରାମାୟଣ ଗୋଟେ ଚରିତ୍ର ଥିଲା ଗୋଟେ ଗୁଣ୍ଡୁଚି ମୂଷା, ସେ ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ମଧ୍ୟ ଆମେ ଏପର୍ଯ୍ୟନ୍ତ ଯାଇପାରିବୁ। ତଥାପି ପ୍ରାୟ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ବାନର ସେନା ହେବା ପାଇଁ, ସେତିକି ମଧ୍ୟ ହେଇପାରିବୁନି। ଗୁଣ୍ଡୁଚି ମୂଷାରେ ଅଛୁ, ତଥାପି ଚେଷ୍ଟା କରୁଛୁ।
ଆଚ୍ଛା, ମୁଁ ଏ ଭାଇଙ୍କ ସାଥିରେ ଟିକେ କଥା। ଆପଣଙ୍କ ନାଁଟା?
ନିହାତି ଭାବରେ।
ପ୍ରସାଦ କୁମାର ଆପଟ, ଆଉ ମଣ୍ଟୁ ଭାଇ ବୋଲେ ସମସ୍ତେ ଜାଣନ୍ତି।
ମଣ୍ଟୁ ଭାଇ। ଆଚ୍ଛା, ଆପଣଙ୍କ ଲୁକ୍ ଦେଖିକି ମୁଁ ଟିକେ ଭାବୁଛି କି ଆପଣ ବି କିଛି ଗୋଟେ ମେଜର କ୍ୟାରେକ୍ଟର ଗୋଟେ କରୁଛନ୍ତି ବୋଧେ।
ହଁ, ମୁଁ ବି ଗୋଟେ ଦୁଷ୍ଟ ପୁଅର ରୋଲ୍ କରିଛି, ଯିଏକି ଜଣେ ନିଶାଖୋର ମଣିଷ। ଆଉ ନିଶା ପାଇଁ ଆମର ଏଇ ନାଟକରେ ଯେଉଁ ସାର୍ କହିଲେ କି ବହୁତ ଗୁଡ଼ିଏ ମେସେଜ ଅଛି, ଆଉ ତାର ଉଦାହରଣ ହେଉଛି ମୁଁ। ମାନେ ମୁଁ ଏମିତି ଗୋଟିଏ ଚରିତ୍ର ଯିଏକି କେବଳ ନିଶା ପାଇଁ, କେବଳ ମାଦକ ଦ୍ରବ୍ୟ ପାଇଁ ସେ ତାର ପରିବାରଟାକୁ ମାନେ ଧ୍ୱଂସ କରିଦେଉଛି। ଆଉ ଶେଷରେ ଧ୍ୱଂସ କରିସାରିଲା ପରେ ବି ଶେଷରେ ଜଣେ ଖରାପ କାମ କଲା ପରେ ତାର ପରିଣତି ବି କ'ଣ ହୁଏ, ସେଇ ଜିନିଷଟା ଆମର ଏ ନାଟକ ମାଧ୍ୟମରେ ଦର୍ଶାହେଇଛି, ଯେଉଁଟାକି ସମସ୍ତଙ୍କୁ ବହୁତ ମେସେଜ ମିଳିବ ଯେ ନିଶା ଯେଉଁଟା ଆମେ ସେବନ କରୁଛନ୍ତି, ଆଜି ହୁଏତ ଆମକୁ କିଛିଟା ଖୁସି ପାଇଁ ଆମେ ୟୁଜ୍ କରୁଛନ୍ତି, କିନ୍ତୁ ଭବିଷ୍ୟତରେ ସେଇଟା ଆମ ପାଇଁ, ଆମ ପରିବାର ପାଇଁ ଅନ୍ଧକାର ହେଇଯାଉଛି ସେଇ ଜିନିଷ।
ସେ ଯୋଉ କହନ୍ତି ନିଶା ପାଇଁ ତ 2 ମିନିଟର ଖୁସି କି 10 ମିନିଟର ଖୁସି ମିଳୁଛି, କିନ୍ତୁ ଅଭିଶାପ ସେଇଟା ଗୋଟେ ପରିବାର ପାଇଁ। ଆମର ଭାଇ ଥିଲେ, ହଁ, ଏ ଭାଇଙ୍କର ଗୋଟେ ମେଜର ଇମୋସନାଲ କ୍ୟାରେକ୍ଟର ଅଛି, ମୁଁ ନିଶ୍ଚୟ ଦେଖିଛି ଆଉ ମତେ ବହୁତ ମନକୁ ବି ଛୁଇଁଥିଲା ସେଇଟା। ଯେତେବେଳେ କି ଇଏ ବୋଧେ ଲାତ ମାରୁଥିଲେ।
ଚରିତ୍ର ଅଭିନେତା।
ଚରିତ୍ର ଅଭିନେତା। ଆପଣଙ୍କ ନାଁଟା ଭାଇ?
ମୋ ନାଁ ଶ୍ରୀକାନ୍ତ।
ଶ୍ରୀକାନ୍ତ।
ଆଜ୍ଞା।
ଆଚ୍ଛା, କ'ଣ ଆପଣଙ୍କ ରୋଲଟା ରହୁଛି?
ମୁଁ ଭାଇ ରୋଲ୍ କରୁଛି। ନାଟକ କ୍ୟାରେକ୍ଟର ହିରୋ ମୁଁ, ଆଉ ଅନ୍ୟର ଦୋଷଟା ମୋ ମୁଣ୍ଡରେ ଲଦି ଦିଆଯାଉଛି ଆଉ ଚାଲିଛି।
ଭାଇ।
ଚରିତ୍ର।
ଭାଇ ବୋଧେ ଟିକେ ଇଏ କରୁଛନ୍ତି, କିନ୍ତୁ ଆକ୍ଟିଂରେ ପୁରା ଜବରଦସ୍ତ ଅଛନ୍ତି। ବିଶ୍ୱାସ କରିବେନି, ମୁଁ ଏଇ ପାଖରେ ବସିଥିଲି, ଦେଖିଛି, ବହୁତ ହି ବଢିଆ ଆକ୍ଟିଂ ଥିଲା। ମାନେ ବହୁତ
ଏ ଭାଇ ଜଣେ ହଉଛନ୍ତି, ତାଙ୍କ ଭାଇଙ୍କ ଗ୍ରାମ ହଉଛି ଚିକିଲି। ଏ ଚିକିଲି ରାମାୟଣ ନାଟକ ଅଛି, ସେ ଭାଇ ରାମାୟଣ ନାଟକରେ ରାମଚରିତ୍ରରେ ଅଭିନୟ କରୁଛନ୍ତି। ସେଥିପାଇଁ ତାଙ୍କ ଫେସିଆଲଟା ପୁରା ସେଇପରି ରାମଙ୍କ ଅବତାର ପରି ଫେସିଆଲ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅକ୍ଷୟ କୁମାର ପାଢ଼ୀ।
ଆପଣଙ୍କ ରୋଲ?
ମୁଁ ଗୋଟେ କ୍ୟାରେକ୍ଟର ଫାଦର ରୋଲ କରୁଛି। ମୁଁ ଆଜକୁ 3 ବର୍ଷ ହେଲା ଏ ଅନୁଷ୍ଠାନକୁ ଆସିଲିଣି। 2023, 24, 25, 3 ବର୍ଷ ହେଇଗଲା। ଆଉ ଏ ବର୍ଷ ଗୋଟେ ବାପା କ୍ୟାରେକ୍ଟର, ଗୋଟେ ଚରିତ୍ର ଅଭିନେତା, ଗୋଟେ ବାପା କ୍ୟାରେକ୍ଟର ଗୋଟେ କରୁଛି।
ହେଲେ ଏଥର ଦର୍ଶକମାନେ ପୁରା ଖୁସି ହେଇକି ଯିବେ, ଫୁଲ ଏନ୍ଜୟ କରିବେ।
ଏନ୍ଜୟ କରିବେ।
100ରୁ 100 ଦିଆ।
ଆମେ ପୁରା ଶତ ଚେଷ୍ଟା ଲଗେଇ ଅଭିନୟ କରିବାକୁ ଚେଷ୍ଟା କରୁଛୁ।
କରିବୁ ମଧ୍ୟ 21 ଦିନ, ଦର୍ଶକ ଯାହା ଗ୍ରହଣ କରିବେ।
25 ତାରିଖରେ ସମସ୍ତେ ରେଡି ରହିବେ, କୋ ହାଲା ହବ ଆଉ।
ସେ ମାଙ୍କ ଇଚ୍ଛା, ସେ ବାବାଙ୍କ ଇଚ୍ଛା। ଆମେ ତ ନିମିତ୍ତ ମାତ୍ର, ଯାହା କହିବେ ମାଙ୍କ ଉପରେ। ଆମେ ଚେଷ୍ଟା କରିଛୁ କରିବା ପାଇଁ, କରିବୁ ମଧ୍ୟ।
ଆଉ ତ ବହୁତ ବହୁତ କଳାକାର ଅଛନ୍ତି, ସମସ୍ତଙ୍କ ସାଥିରେ କଥା ହେବାଟା ଏବେ ଏତେ ପସନ୍ଦ, କିନ୍ତୁ ଆମେ ଜାଣିଦେଲେ ମୋଟାମୋଟି ଗୋଟେ ବ୍ଲକବାଷ୍ଟର ନାଟକ ଗୋଟେ ହେବାକୁ ଯାଉଛି।
25 ଦିନ, 26 ଦିନ କାଳ ଆଜକୁ କଷ୍ଟ କରି ପରିଶ୍ରମ କରିଛୁ, ଆଉ ପରିଶ୍ରମର ଫଳ ନ ମିଳିବ କି ନାହିଁ?
ନିଶ୍ଚୟ, ଲୋକଙ୍କ ତାଳି ଗାଳି ହିଁ ପରିଶ୍ରମର ଫଳ।
ସେଇ ପରିଶ୍ରମ ଆଜ୍ଞା, ସେଇ ଇଏ ହଉଛି ପରିଶ୍ରମର ଫଳ।
ଆଜ୍ଞା, ହଉ ଆଜ୍ଞା, ଆପଣମାନଙ୍କ ସାଥିରେ କଥା ହେଇକି ଭଲ ଲାଗିଲା। ଆଉ ମୁଁ ବି ଆଉ ଟିକେ ବସିକି ରିହର୍ସାଲ ବି ଦେଖିବି। ଧନ୍ୟବାଦ।